ବିରତି ପରେ ସ୍ୱାଗତ। ଅଧା ଓଡ଼ିଶାରେ ତାତି ତ ଅଧା ଓଡ଼ିଶାରେ କାଳବୈଶାଖୀ। 3 ଦିନ ହେଲା ଲାଗି ରହିଛି ଏଭଳି ସ୍ଥିତି। ପଶ୍ଚିମ ଓଡ଼ିଶାରେ ବଢ଼ି ଚାଲିଛି ତାପମାତ୍ରା। ଝାରସୁଗୁଡ଼ା 42.1 ଡିଗ୍ରୀ ସହ ରାଜ୍ୟର ସର୍ବୋଚ୍ଚ ଉତ୍ତପ୍ତ ସହର ହୋଇଛି। ବଲାଙ୍ଗୀରରେ 42 ଡିଗ୍ରୀରେ ପହଞ୍ଚିଛି ତାପମାତ୍ରା। ଏହା ବ୍ୟତୀତ ସୋନପୁରରେ 41.8, ମାଲକାନଗିରିରେ 41.6, ଭବାନୀପାଟଣାରେ 41, ଟିଟିଲାଗଡ଼ରେ 40.5, ସମ୍ବଲପୁରରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆସନ୍ତା 21 ଓ 22 ତାରିଖରେ ପଶ୍ଚିମ ଓଡ଼ିଶା ପାଇଁ ହିଟ୍ ୱେଭ୍ ଜାରି କରାଯାଇଛି। ସେପଟେ କିନ୍ତୁ ଉପକୂଳ ଓ ଉତ୍ତର ଓଡ଼ିଶାରେ ଜାରି ରହିଛି ଝଡ଼ ବର୍ଷା। ଗତ 24 ଘଣ୍ଟା ଭିତରେ ରାଜଧାନୀରେ ସବୁଠାରୁ ଅଧିକ 44 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ବାଲେଶ୍ୱରରେ 42.7, ବାରିପଦାରେ 34.4, ଚାନ୍ଦବାଲିରେ 30.3 ମିଲିମିଟର ରେକର୍ଡ ହୋଇଛି ବର୍ଷା। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଝଡ଼ ବର୍ଷା ବେଳେ ବଜ୍ରପାତ ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଯିବା ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀଙ୍କ ପାଖକୁ। ଶୁଭକାନ୍ତ, କାଳବୈଶାଖୀର ପ୍ରଭାବ ବର୍ତ୍ତମାନ କିଛି ଅନେକ ଦିନ ଧରି ଓଡ଼ିଶାରେ ଲାଗି ରହିଛି, ତେବେ ପଶ୍ଚିମ ଓଡ଼ିଶାରେ କିନ୍ତୁ ଏହାର କୌଣସି ପ୍ରକାର ପ୍ରଭାବ ପଡୁନାହିଁ, ତାପମାତ୍ରା ବଢ଼ି ବଢ଼ି ଚାଲିଛି। କ'ଣ ରହୁଛି ପାଣିପାଗର ଅପଡେଟ୍?
ଦେଖନ୍ତୁ ଯୋଗମାୟା, ଯାହା ପାଣିପାଗର ଯାହା ସୂଚନା ରହିଛି, ପଶ୍ଚିମ ଓଡ଼ିଶା ଜଳୁଛି ଆଉ ଯେଉଁ ରହିଛି ଉତ୍ତର ଓଡ଼ିଶା, ପୂର୍ବ ଆଉ ଆଭ୍ୟନ୍ତରୀଣ, ଏଠି ସାମାନ୍ୟ ହ୍ରାସ ପାଇଛି ତାପମାତ୍ରା। କାରଣ ଏଠି ନିୟମିତ ବ୍ୟବଧାନରେ କାଳବୈଶାଖୀ ହେଉଛି, ଝଡ଼ ବର୍ଷା ହେଉଛି, ଯାହାଫଳରେ ତାପମାତ୍ରା କମୁଛି। ତେଣୁ ଯଦି ପଶ୍ଚିମ ଓଡ଼ିଶା କଥା ଦେଖିବା, ପଶ୍ଚିମ ଓଡ଼ିଶାରେ ସେମିତି କିଛି ତାପମାତ୍ରା ହ୍ରାସ ପାଇନି, ଯାହାକି 40 ଡିଗ୍ରୀ ଉପରେ ରହିଛି। ତଥାପି ଯେଉଁ ହିସାବରେ ରହିବା କଥା ସେଭଳି ନାହିଁ, କିନ୍ତୁ 40 ଡିଗ୍ରୀ ଉପରେ 6ଟି ସହର ତାପମାତ୍ରା ଥିଲା ଯାହା ସୂଚନା ରହିଛି। ଆଉ 21, 22 ଏ 2 ଦିନ ସେଠାରେ ଆହୁରି ଅଧିକ ବଢ଼ିବ ପଶ୍ଚିମ ଓଡ଼ିଶା, ଯେମିତିକି ସୋନପୁର, ବଲାଙ୍ଗୀର, ତା ସହିତ ଝାରସୁଗୁଡ଼ା ଆହୁରି ଅଧିକ ବଢ଼ିବ, ସୁନ୍ଦରଗଡ଼ ଏସବୁ ଅଞ୍ଚଳରେ ଅଧିକ ତାପମାତ୍ରା ବଢ଼ିବ। କାରଣ ସେପଟେ 21 ଆଉ 22 ଏ 2 ଦିନ ହିଟ୍ୱେଭ୍ ଜାରି କରାଯାଇଛି। ତା ସହିତ ଏପଟେ ଯେଉଁ ତାପମାତ୍ରା ରହିଛି ଏଇଟା 20ରୁ 21 ତାରିଖ ପର୍ଯ୍ୟନ୍ତ ରହିବ। ଆଉ 21 ତାରିଖ ପରେ ଏପଟେ ଆଭ୍ୟନ୍ତରୀଣ, ତା ସହିତ ଉପକୂଳ ଆଉ ଉତ୍ତର ଏପଟେ ବି ତାପମାତ୍ରା କିଛି ବଢ଼ିବ, କାରଣ ଯେଉଁ ଝଡ଼ ବର୍ଷା ରହିଛି, ଝଡ଼ ବର୍ଷା କମିଯିବ, ତାପରେ ଏଠାରେ ତାପମାତ୍ରା ବଢ଼ିବ, ଏସବୁ ସୂଚନା ରହିଛି। ତେଣୁ ଯାହା ଦେଖିବେ ଏ ଯେଉଁ ହିଟ୍ୱେଭ୍ ରହିଛି, ହିଟ୍ୱେଭ୍ ଜାରି କରାଯାଇଛି 21 ଆଉ 22 ତାରିଖରେ ହିଟ୍ୱେଭ୍, ସେତେବେଳେ ସେଠି ତାପମାତ୍ରା ଆହୁରି ବଢ଼ିବ, ପାଖାପାଖି 40ରୁ 45 ଡିଗ୍ରୀ ଭିତରେ ରହିବ ବୋଲି ଯାହା ଅନୁମାନ କରାଯାଉଛି। ଆଉ ଏପଟେ ଝଡ଼ ବର୍ଷା ଯୋଗୁଁ ଏପଟେ କିଛି ତାପମାତ୍ରା କମିଛି, ଆଉ ଯାହାକି କହିବା ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ଏପଟେ ରାଜଧାନୀ ହେଉ କିମ୍ବା କଟକ ହେଉ, ଖୋର୍ଦ୍ଧା, ନୟାଗଡ଼, ତା ସହିତ ଉତ୍ତର ଓଡ଼ିଶା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଉପକୂଳ ଓଡ଼ିଶାରେ ବି ଲୋକଙ୍କୁ ଆଶ୍ୱସ୍ତି ମିଳିଛି ଝଡ଼ ବର୍ଷା ପାଇଁ, ଏ ଯେଉଁ କାଳବୈଶାଖୀ ବର୍ଷା ପାଇଁ। ଏପଟେ ଯେମିତିକି ଯେଉଁ ହିସାବରେ ତାପମାତ୍ରା ଅନୁଭୂତ ହେବା କଥା ତାଠାରୁ ଯେହେତୁ କମ୍ ରହିଛି ଖରାଦିନେ, ସେଥିପାଇଁ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। କିନ୍ତୁ ପଶ୍ଚିମ ଓଡ଼ିଶାରେ ଲୋକଙ୍କୁ ଆଶ୍ୱସ୍ତି ମିଳିନାହିଁ, କାରଣ ସେଠାରେ 40 ଡିଗ୍ରୀ ଉପରେ ଏବେ ବି ତାପମାତ୍ରା ରହିଛି। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସମସ୍ତ ସୂଚନା ପାଇଁ। ଶୁଭକାନ୍ତ ପଢ଼ିଆରୀ ସିଧାସଳଖ ଅଧିକ ସୂଚନା ଦେଉଥିଲେ ପାଣିପାଗ ସମ୍ପର୍କିତ ଖବରକୁ ନେଇ। ଯଦି କର୍ଣ୍ଣାଟକ ନିର୍ବାଚନ ହୋଇନଥାନ୍ତା ଆଉ ଡ୍ୟୁଟିରେ ନଥାନ୍ତେ ଜଣେ ଓଡ଼ିଆ ଯବାନ, ତେବେ ହୁଏତ ହଜିଲା ଠିକଣା ପାଇପାରି ନଥାନ୍ତେ ଯାଜପୁରର ବିକ୍ରମ ଦଳାଇ। ନିଖୋଜ ହେବାର 3 ବର୍ଷ ପରେ ଘରକୁ ଫେରିପାରି ନଥାନ୍ତେ। ଇଲେକ୍ସନ ଡ୍ୟୁଟି କରୁଥିବା ଓଡ଼ିଆ ଯବାନ ବେଙ୍ଗାଲୁରୁର ଏକ ହୋଟେଲରେ କାମ କରୁଥିବା ବିକ୍ରମଙ୍କୁ ଭେଟିବା ପରେ ଏସବୁ କିଛି ହୋଇଛି ସମ୍ଭବ।
3 ବର୍ଷ ପରେ ପୁନର୍ମିଳନ, ଆଖିରେ ଆନନ୍ଦାଶ୍ରୁ, ଓଠରେ ହସ। ସ୍ତ୍ରୀ ପାଇଛି ସ୍ୱାମୀଙ୍କୁ, ବାପା ମାଙ୍କ କୋଳକୁ ଫେରିଆସିଛି ପୁଅ। ପରିବାର ମୁହଁରେ ଫୁଟିଛି ହସ, ସମସ୍ତେ ଖୁସିରେ ଆତ୍ମହରା।
ଆଉ ମୁଁ ଟିକେ ଜାଣିନଥିଲି, ସାର୍ଙ୍କୁ ପଚାରିଲି, କହିଲେ। ସେ କହିବା ପରେ ଚିହ୍ନା ପରିଚୟ କଲା ପରେ ପାଇଲେ ପରିଚୟ। ଆଉ ପାଇଲା ପରେ ଆସି ଇଏ ସବୁ ଆଇଲେ ବାପା ହରିଆ ଆସି ନମ୍ବର ଆଡ୍ରେସ୍ ଦେଇଦେଲେ। ଫୋନ୍ ଧାଇଁ ଧାଇଁ କରିକି କଥା କହୁ। ଆଜି ହେଉଛି ତାରିଖ 17।
ମୋ ଶାଶୁ କହିବ ମୋ ପୁଅ କେମିତି ଫେରି ଆସୁ, ମୁଁ କହିମି ମୋ ସ୍ୱାମୀ କେମିତି ଫେରି ଆସୁ। ଆମେ ଏମିତି କହିକି ଠାକୁର ଫାକୁରକୁ ମାନେ ଧରିଛୁ ଚାରିଆଡ଼େ ଚାରିଆଡ଼େ ଧରିକି ମାନେ ସବୁଆଡ଼େ ଯାଉଁ, ସକାଳେ ସଞ୍ଜବେଳେ ସଞ୍ଜ ଦେଇକି ଜୁହାର ହେଇକି କହିକି ଆସୁ, କେମିତି ମୋ ସ୍ୱାମୀ କେମିତି ଯାଇଛି, କେମିତି ଫେରି ଆସୁ ଆଉ ଭଲରେ ଭଲରେ ଥାଉ।
ଆଜିକୁ ଠିକ୍ 3 ବର୍ଷ ତଳେ ଯାଜପୁର ଷ୍ଟେସନରୁ ଗାୟବ ହୋଇଯାଇଥିଲେ ଯାଜପୁର ମାରୁଟିକର ଗାଁର ବିକ୍ରମ ଦଳାଇ। ଦୁଇ ପିଲା, ସ୍ତ୍ରୀ, ଦୁଇ ଭାଇ ଓ ବାପା ମାଙ୍କୁ ଛାଡ଼ି କୁଆଡ଼େ ନିଖୋଜ ହୋଇଗଲେ। ଘରର ବଡ଼ ପୁଅ ବିକ୍ରମ ପଳାଇବା ପରେ ଚିନ୍ତାରେ ପଡ଼ିଗଲେ ବାପା ରତନ ଦଳାଇ। ମାନସିକ ସ୍ତରରେ ସାମାନ୍ୟ ଅସନ୍ତୁଳିତ ଥିବା ବିକ୍ରମ ଆଉ ଫେରିବେ ଏ ଆଶା ଛାଡ଼ି ଦେଇଥିଲେ ପରିବାର। କିନ୍ତୁ କର୍ଣ୍ଣାଟକ ନିର୍ବାଚନ ସବୁ ନିରାଶାକୁ ବଦଳାଇ ଦେଲା ଆଶାରେ। ଇଲେକ୍ସନ ଡ୍ୟୁଟିରେ ଥିବା ଜଣେ ସିଆର୍ପିଏଫ୍ ଓଡ଼ିଆ ଯବାନ ରାଜକିଶୋର ମଲ୍ଲିକ ବେଙ୍ଗାଲୁରୁର ଏକ ହୋଟେଲରେ ଖାଉଥିବା ବେଳେ ବାସନ ମାଜୁଥିବା ବିକ୍ରମଙ୍କୁ ଦେଖିଲେ। ଘର ଯାଜପୁର ବୋଲି ଜାଣିବା ପରେ ବିକ୍ରମକୁ ତାଙ୍କ ଘରକୁ ଫେରାଇ ଆଣିବାକୁ ପଣ କଲେ ରାଜକିଶୋର। ରେଡ୍କ୍ରସ୍ ଓ ଜିଲ୍ଲାପାଳଙ୍କୁ ଯୋଗାଯୋଗ କଲେ। ଶେଷରେ ବିକ୍ରମକୁ ବେଙ୍ଗାଲୁରୁ ଉଦ୍ଧାର କଲା ରେଡ୍କ୍ରସ୍।
ଆଉ ସମସ୍ତଙ୍କ ଉପସ୍ଥିତିରେ, ସମସ୍ତଙ୍କ କଲ୍ୟାଣରେ, ସମସ୍ତଙ୍କ କଥାରେ, କଥା ମାଧ୍ୟମରେ ମୋତେ ଆଜି ମୋ ପୁଅକୁ ଦେଲେ। ସମସ୍ତେ ଦେଇଛନ୍ତି, ସମସ୍ତେ ଠାକୁର ଦେବତା। ମୁଁ ଏତିକି କହିକି ନମସ୍କାର କରୁଛି ଏତିକି।
ଆକ୍ଚୁଆଲି ମୁଁ ଏପ୍ରିଲ 22 ତାରିଖ ଦିନ ମୋର ସେ ସାଙ୍ଗ ଜଣେ ଅଛି ସିଆର୍ପିଏଫ୍ରେ, ସେଠି ଅନ୍ ଡ୍ୟୁଟିରେ ଅଛି କର୍ଣ୍ଣାଟକ ଇଲେକ୍ସନରେ। ସେ ମୋତେ ଇଣ୍ଟିମେଟ୍ କଲା ଯେ ଯାଜପୁର ଜିଲ୍ଲା ମାରୁତିକର ଗାଁର ଗୋଟେ ବିକ୍ରମ ଦଳେଇ ବୋଲି ଗୋଟେ ପିଲାଟେ, ସେ ସେଠି ଗୋଟେ ହୋଟେଲରେ ଡିସ୍ ୱାସର ମାନେ ବାସନ ମାଜିବା କାମରେ ନିୟୋଜିତ ଅଛି, ବହୁତ ଦୁର୍ଦ୍ଦଶା ଅବସ୍ଥାରେ ଅଛି। ଆଉ ତାକୁ ସେ ରେସ୍କ୍ୟୁ କରିବା ଲାଗି ମୋତେ ସେ ଅନୁରୋଧ କଲା।
ରେଡ୍କ୍ରସ୍ ପକ୍ଷରୁ ବିକ୍ରମଙ୍କ ପରିବାରକୁ ଦିଆଯାଇଛି 10,000 ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ।
ବାଟବଣା ହୋଇଥିବା ବିକ୍ରମଙ୍କୁ କିଏ ଆଉ ନିଜ ଘରକୁ ଫେରାଇ ଆଣିପାରିଥାନ୍ତା? କିଏ ବୋଳିଥାନ୍ତା ଆତ୍ମୀୟତାର ରଙ୍ଗ? କର୍ଣ୍ଣାଟକ କୁରୁକ୍ଷେତ୍ରରେ କାର୍ଯ୍ୟରତ ଓଡ଼ିଆ ସୈନିକ ରାଜକିଶୋର ଏବଂ ରେଡ଼କ୍ରସର ଉଦ୍ୟମ ହିଁ ବିକ୍ରମଙ୍କୁ ଦେଇଛି ନୂଆ ପରିଚୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଷୟଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଦିନ 11ଟାରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବିଧିବଦ୍ଧ ଭାବେ ଘୋଷଣା କରିବେ। ଏହାପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ନିଜସ୍ୱ ୱେବସାଇଟ୍ chseodisha.nic.in ଓ odisharesults.nic.inରୁ ଛାତ୍ରଛାତ୍ରୀ ଦେଖିପାରିବେ ରେଜଲ୍ଟ। ରେଜଲ୍ଟ ଦେଖିବା ସମୟରେ ରୋଲ୍ ନମ୍ବର ଓ ରେଜିଷ୍ଟ୍ରେସନ ନମ୍ବର ବ୍ୟବହାର କରିବେ ଛାତ୍ରଛାତ୍ରୀ। ଚଳିତ ବର୍ଷ ବିଜ୍ଞାନରେ ମୋଟ 95,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଫଳ ପ୍ରକାଶନକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ଉତ୍ସାହ ରହିଛି। ସେପଟେ ମୂଲ୍ୟାୟନକୁ ନେଇ ଦେଖାଦେଇଥିବା ବିଭ୍ରାଟ ଯୋଗୁଁ ଆଶା ଆଶଙ୍କାରେ ଛାତ୍ରଛାତ୍ରୀ।
ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ମାନ୍ୟବର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଅଲରେଡ଼ି କହିସାରିଲେଣି ଯେ ମେ 19 ତାରିଖ ଦିନ ପ୍ରକାଶିତ ହେବ। ମେ 19 ତାରିଖ 11ଟା ବେଳେ ଏ ଫଳ ପ୍ରକାଶିତ କରାଯିବ।
ପ୍ରୋବ୍ଲେମ୍ ତ ହେଇଥିଲା, ଆମର ଇଭାଲୁଏସନ୍ ଆକ୍ଚୁଆଲି ବହୁତ ଡିଲେ ହେଲା, କଜ୍ ଟିଚର୍ମାନଙ୍କ ଷ୍ଟ୍ରାଇକ୍ ଚାଲିଥିଲା। ଆଣ୍ଡ ଦେନ୍ ସେମାନେ ଡିସାଇଡ଼୍ କଲେ କି +3 ଟିଚର୍ମାନଙ୍କୁ ଆଣିକି ସେମାନେ କପି ଇଭାଲୁଏସନ୍ ପାଇଁ ସେ ହେଲ୍ପ କରିବେ। ସେଇଟା ମେନ୍ ପ୍ରୋବ୍ଲେମ୍ ଥିଲା, ସେଇଟା ହିଁ ଡର ଥିଲା ବହୁତ ପିଲାଙ୍କୁ।
ପାନକ୍ରିଆ ରୋଗରେ ଆକ୍ରାନ୍ତ ହୋଇ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ଓଲିଉଡର ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କ ଅବସ୍ଥା ଏବେ ସ୍ଥିର ରହିଛି। ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେଉଛି ବୋଲି କହିଛନ୍ତି ପପୁଙ୍କ ପରିବାର ଲୋକେ। ଗ୍ୟାଷ୍ଟ୍ରୋଲୋଜି ବିଭାଗର ପ୍ରଫେସର ଅନୁପ ସରାୟଙ୍କ ନେତୃତ୍ୱରେ ଗଠିତ 6 ଜଣିଆ ଡାକ୍ତରୀ ଟିମ୍ର ତତ୍ତ୍ୱାବଧାନରେ ପପୁଙ୍କ ଚିକିତ୍ସା ଜାରି ରହିଛି। ନାକ ବାଟେ ତାଙ୍କୁ ତରଳ ଖାଦ୍ୟ ଦିଆଯାଉଛି। ଆଉ 2-4 ଦିନ ମଧ୍ୟରେ ସେ ସୁସ୍ଥ ହୋଇଯିବାର ସମ୍ଭାବନା ରହିଛି ବୋଲି ତାଙ୍କ ସମ୍ପର୍କୀୟ କହିଛନ୍ତି। ପପୁଙ୍କ ନିକଟରେ ବର୍ତ୍ତମାନ ତାଙ୍କ ପତ୍ନୀ ସଙ୍ଗୀତା ଶତପଥୀ, ମହାଦେବ ଫିଲ୍ମ ପ୍ରଯୋଜକ ପ୍ରଦୀପ୍ତ କୁମାର ସ୍ୱାଇଁ ଏବଂ ଜଣେ ସମ୍ପର୍କୀୟ ଉପସ୍ଥିତ ଅଛନ୍ତି।
ବର୍ତ୍ତମାନ ପପୁ ଭାଇଙ୍କ ଅବସ୍ଥା ଷ୍ଟେବୁଲ୍ ହେଇଛି। ଆମେ ସମରୁ ଆସିବା ପଟୁ ଟିକେ ଉନ୍ନତ ଚିକିତ୍ସା ହେତୁ ଟିକେ ବର୍ତ୍ତମାନ ଷ୍ଟେବୁଲ୍ ଅଛି। ଏ ଯେଉଁ ମିଥ୍ୟା ଅପପ୍ରଚାର ଚାଲିଛି ବର୍ତ୍ତମାନ ଓଡ଼ିଶାରେ ଆମର ଯେ ପପୁ ପମ୍ପମ୍ ଆଉ ନାହାନ୍ତି, ଏହା ଏକ ଗୁଜବ, ସମ୍ପୂର୍ଣ୍ଣ ମିଥ୍ୟା। ପପୁ ଭାଇ ଷ୍ଟେବୁଲ୍ ଅଛନ୍ତି ଆଉ ଯଥାଶୀଘ୍ର ସେ ଓଡ଼ିଶା ବି ଫେରିବେ। ଅଗଣିତ ଓଡ଼ିଶା ପ୍ରେମୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଯେ ଯଥାଶୀଘ୍ର ପପୁ ପମ୍ପମ୍ ଭଲ ହେଇକି ଓଡ଼ିଶା ଫେରନ୍ତୁ, ପୁଣି ସେଇ ପରଦା ଉପରେ ଯେମିତି ଆଗ ଭଳି ହସୁଥିଲେ ସେଇଭଳି ଆସିବେ। ଏଇଭଳି ମିଥ୍ୟା ପ୍ରଚାର ଗୁଜବରୁ ଟିକେ ଦୂରେଇ ରୁହନ୍ତୁ ଓଡ଼ିଶାବାସୀ, କାରଣ ସେଇ ପପୁ ପମ୍ପମ୍ ଓଡ଼ିଶାବାସୀ ହସେଇ ହସେଇ ବର୍ତ୍ତମାନ ତାଙ୍କ ଦୁଃଖ ବେଳରେ ଓଡ଼ିଶାବାସୀ ହସିବାଟା ବଡ଼ ଭୁଲ। ସେଥିପାଇଁ ଆପଣମାନଙ୍କ ଓଡ଼ିଶାବାସୀଙ୍କ ଭଲ ପାଇବା, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଯଥାଶୀଘ୍ର ଓଡ଼ିଶା ଫେରୁ।
ଚାଲିଛି ବିଜେଡିର ଜନଜାଗରଣ ଯାତ୍ରା। ମହାନଦୀ ସୁରକ୍ଷା ପାଇଁ ସମ୍ବଲପୁରରେ ଆୟୋଜିତ ହୋଇଛି ଜନଜାଗରଣ ଯାତ୍ରା। ମହାନଦୀ ସୁରକ୍ଷା ଅଭିଯାନ ଉଭୟ ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲାରୁ ଆସି ସମ୍ବଲପୁରରେ ପହଞ୍ଚିବା ପରେ ମହାନଦୀ ଘାଟରେ କରାଯାଇଥିଲା ମହାଆଳତୀ। ମହାନଦୀ ରିଙ୍ଗ ରୋଡ୍ର ମାରୱାଡ଼ି ପଡ଼ା ଘାଟରେ ସନ୍ଧ୍ୟାରେ ଗଙ୍ଗା ଆଳତୀ ଢାଞ୍ଚାରେ ଅନୁଷ୍ଠିତ ହୋଇଥିଲା ମହାଆଳତୀ। ଏଥିରେ ବିଜେଡିର ଶହ ଶହ କର୍ମୀ ସମେତ ଦଳୀୟ ସାଂସଦ, ମନ୍ତ୍ରୀ, ବିଧାୟକ ଉପସ୍ଥିତ ଥିଲେ। ମହାନଦୀ ସୁରକ୍ଷା ପାଇଁ ସମସ୍ତେ ସମର୍ପିତ ବୋଲି କହିଛନ୍ତି ଦଳୀୟ ନେତା। ଆସନ୍ତାକାଲି ମହାନଦୀ ସୁରକ୍ଷା ଯାତ୍ରା କ୍ରମରେ ହୁମାର ପ୍ରସିଦ୍ଧ ଶୈବପୀଠ ବକ୍ର ମନ୍ଦିର ବାବା ବିମଳେଶ୍ୱରଙ୍କ ନଦୀ ଘାଟରେ ସାମୂହିକ ତିଳ ତର୍ପଣର କାର୍ଯ୍ୟକ୍ରମ ରହିଛି।
ଆଜି ଝାରସୁଗୁଡ଼ା ପଟୁ ଏବଂ ବରଗଡ଼ ପଟୁ ହଜାର ହଜାର ଯାତ୍ରୀ ଆଜି ପହଞ୍ଚିଛନ୍ତି ସତ୍ୟାଗ୍ରହୀ ଏବଂ ଆସନ୍ତାକାଲି ବୀର ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲା ପରେ ଆମର ଏ ଯାତ୍ରା ଆଗକୁ ଚାଲିବ ସୋନପୁର ଜିଲ୍ଲାକୁ। ଦୀର୍ଘ 1600 କିଲୋମିଟର ବ୍ୟାପୀ ଏ ଯାତ୍ରା ପଥ ପ୍ରାନ୍ତ ନଗର ରାସ୍ତାଘାଟ, ପୁର ପଲ୍ଲୀ ସବୁ ଅତିକ୍ରମ କରି ମହାନଦୀ ବଞ୍ଚାଇବାର ବାର୍ତ୍ତା ନେଇ ଆମେ ପାରାଦ୍ୱୀପରେ ପହଞ୍ଚିବୁ।
ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ଲୋକ ଆସି ଏଠି ଆସି ଅଛନ୍ତି ମା ମହାନଦୀଙ୍କର ମହାଆଳତୀ ଦେଖିବା ପାଇଁ। ଆଉ ଆମର ଉଦ୍ଦେଶ୍ୟ ହେଲା ଯେ କେମିତି ମହାନଦୀ ସୁରକ୍ଷା କରାଯିବ। ଛତିଶଗଡ଼ ସରକାର ଯେଉଁ ପ୍ରକାର ଅତ୍ୟାଚାର କରୁଛନ୍ତି ମହାନଦୀ ଉପରେ, ଓଡ଼ିଶା ଲୋକଙ୍କ ଉପରେ, ସେଇଟାକୁ ଆମେ ଯେମିତି ପ୍ରତିହତ ହେବ। ସମସ୍ତ ଲୋକ ବର୍ତ୍ତମାନ ସମସ୍ତେ ଜାଗ୍ରତ ଅଛନ୍ତି।
ଆମ ଜୀବନ ଧାରା, ଆମ ଜଳ ମେଗା ଲିଫ୍ଟ ଆରମ୍ଭ କରି ଏଲ୍ଆଇ ପଏଣ୍ଟ ଯାହା ଯାହା ନବୀନ ପଟ୍ଟନାୟକ ସରକାର ଆଜି କରିଛନ୍ତି, ଆଗାମୀ ଦିନରେ ସଙ୍କଟ ହେଉଛି। ସିଧା ଆମ କଲମା ଗେଟ୍, ଅନ୍ୟ ଗେଟ୍, ଓଡ଼ିଶାର ଯାହା ହକ୍, ଆମେ କିଛି ଭିକ ମାଗୁନୁ, ଯାହା ଆମର ହକ୍ ଅଛି 47 ମସିହା ରିପୋର୍ଟ ଅନୁସାରେ ତାକୁ ଦିଆଯାଉ। ଟ୍ରିବ୍ୟୁନାଲର ରାୟ ପ୍ରକାଶ ପାଇବା ଯାଏଁ ଅନ୍ତତଃ ପକ୍ଷେ ଯେଉଁ ପ୍ରବାହ ଥିଲା ଆଗରୁ ସେଇ ଷ୍ଟାଟସ୍କୋକୁ ରଖାଯାଉ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।